ମନରେଗା ଯୋଜନାରେ ମହାଦୁର୍ନୀତି, ଜବ୍ କାର୍ଡ ଥାଇ ମିଳୁନି କାମ, ରାଜ୍ୟ ଛାଡୁଛନ୍ତି ହିତାଧିକାରୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାପେଡ଼ି ଗ୍ରାମ ପଞ୍ଚାୟତର ଖଣ୍ଡିସ ଗ୍ରାମରେ ଜବ୍ କାର୍ଡ ହିତାଧିକାରୀଙ୍କୁ ମିଳୁନି କାମ। ରାଜ୍ୟ ଛାଡ଼ି ବିଦେଶ ଯାଉଛନ୍ତି ଶହ ଶହ ଜବ୍ କାର୍ଡଧାରୀ। କାମରେ ଲାଗୁନି ଜବ୍ କାର୍ଡ, ମେସିନ୍ କରୁଛି କାମ। ରଣପୁର ବ୍ଲକ ଖଣ୍ଡିସି ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କାର ପୋଖରୀ ଖୋଳା ଟଙ୍କା ଉଡ଼ାଇବା ପାଇଁ ସରକାରୀ କର୍ମଚାରୀମାନେ କରୁଛନ୍ତି ବଡ଼ ଯୋଜନା। ଗରିବ ହିତାଧିକାରୀମାନଙ୍କୁ ଭକୁଆ ବନାଇ କୁଜି ରାଜନେତାମାନେ ହେଉଛନ୍ତି ମାଲେମାଲ। ରଣପୁର ବ୍ଲକର ବିଭାଗୀୟ ଅଧିକାରୀମାନେ ଜାଣିଶୁଣି ଚୁପ୍ ରହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିବା ପାଇଁ ମଣିଷ ବଦଳରେ କାମ କରୁଛି ମେସିନ୍, ଯାହାକୁ ସହଯୋଗ କରୁଛନ୍ତି ସରକାରୀ ବାବୁମାନେ। ସରକାର ସବୁବେଳେ ଗରିବ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ଜବ୍ କାର୍ଡ କରିଛନ୍ତି, କିନ୍ତୁ ବାସ୍ତବରେ କେତେ ଜଣ ମୁଷ୍ଟିମେୟ ବ୍ୟକ୍ତି, ରାଜନେତା ଓ ସରକାରୀ କର୍ମଚାରୀ ମିଳିତ ଭାବରେ ଜବ୍ କାର୍ଡଧାରୀଙ୍କ ଟଙ୍କା ହରିଲୁଟ୍ କରିବା ପାଇଁ ମଣିଷ ବଦଳରେ ମେସିନ୍ ଲଗାଇ କାମ କରୁଛନ୍ତି। ଜବ୍ କାର୍ଡଧାରୀମାନେ ଖଣ୍ଡିସି ପୋଖରୀ ଖୋଳାରେ କୌଣସି ସମ୍ପୃକ୍ତ ନଥିବା ନେଇ ଜବ୍ କାର୍ଡଧାରୀଙ୍କ ଟଙ୍କା ଯିବ କାହା ଆକାଉଣ୍ଟକୁ, ଏନେଇ ଉଠୁଛି ପ୍ରଶ୍ନ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ସରକାରୀ କର୍ମଚାରୀମାନେ ସରକାରଙ୍କ ନିୟମକୁ ଫୁ କରିଛନ୍ତି। ବିନା ଫଳକରେ କାମ ହେଉଛି। ଏଭଳି ଅଭାବନୀୟ କାର୍ଯ୍ୟ ଖୋଦ୍ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀଙ୍କ ଅଞ୍ଚଳରେ ଦେଖିବାକୁ ମିଳୁଛି। ରଣପୁର ବ୍ଲକ ଚମ୍ପାପେଡ଼ି ଗ୍ରାମ ପଞ୍ଚାୟତରେ ଶହ ଶହ ଜବ୍ କାର୍ଡ ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଲାଗୁନି। ଏହି ଘଟଣା ଉପରେ ରଣପୁର ବିଡିଓଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଏହି ଘଟଣା ଉପରେ ନୟାଗଡ଼ ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ଅଞ୍ଚଳବାସୀ ତାହା କେବଳ ଅପେକ୍ଷା କରି ବସିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅନେକ ଜବ୍ କାର୍ଡଧାରୀ ଏବେ କାମ ପାଇବା ଆଶାରେ ଆଶା ବାନ୍ଧି ବସିଛନ୍ତି ଯେ ଲୋକଙ୍କ ସରକାର ତାଙ୍କ ପ୍ରତି ନ୍ୟାୟ କରିବ। ଆଉ ଲୋକଙ୍କ ସରକାରଙ୍କ ସମୟରେ ଯିଏ ବାଚସ୍ପତି ସେ ନିଶ୍ଚିତ ଭାବରେ ଘଟଣାକୁ ଗୁରୁତ୍ୱ ଦେବେ, କାରଣ ସିଏ ସେଠିକାର ସ୍ଥାନୀୟ ବିଧାୟିକା ହୋଇଥିବାରୁ ଏ ଘଟଣାକୁ ସେ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ତେବେ ଦେଖାଯାଉ ଖବର ବାଜିବା ପରେ ବାବୁଙ୍କର ନିଦ ଭାଙ୍ଗୁଛି ନା ନାହିଁ, ସ୍ଥାନୀୟ ବିଧାୟିକା ବା ବର୍ତ୍ତମାନର ଲୋକଙ୍କ ସରକାରର ବାଚସ୍ପତି ସୁରମା ପାଢ଼ୀଙ୍କ ନଜର ପଡୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ରଣପୁରରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।